ଆଉ ଏପଟେ ବି 2 ମାସ ହେଲା। ଯା ହଉ, ମୁଁ ଆଜି ବହୁତ ଖୁସି, ମୁଁ ବହୁତ ଖୁସି ନୀରୁ, ମୁଁ ଆଜି ବହୁତ ଖୁସି। ଏ ନୀରୁ, ଆରେ ମୁଁ ଆଜି ବହୁତ ଖୁସି, ବହୁତ ଖୁସି ମୁଁ।
ଆରେ ତମମାନେ ଏତେ ଖୁସି କଣ ପାଇଁ?
କିଛି ଜାଣିନ ନା ନ ଜାଣିବାର ଅଭିନୟ କରୁଛ?
ମାନେ?
ଶୁଣ, ନୀରୁ ଏବେ 2 ମାସର ଗର୍ଭବତୀ।
ମାନେ?
ହଁ, ଦେଖ, ନୀରୁର ପିଲା ନ ହବା ପର୍ଯ୍ୟନ୍ତ ମାମା ଯେମିତି ଘରକୁ ନ ଆସନ୍ତି। ତଥାପି ନୀରୁର ପିଲା ହେଇସାରିବା ପରେ, ସେ ପିଲାଟା ମୋ କୋଳକୁ ଆସି ସାରିବା ପରେ, ଆଉ ନୀରୁ ଏ ଘରୁ ବିଦାୟ ହେଲା ପରେ ତମେ ଯାଇ ମାମାଙ୍କୁ ଡାକିବ।
ଓକେ, ତମ କଥା ତ ରହିଲା, ଠିକ ଅଛି।
କିଏ ଫୋନ କରିଛନ୍ତି?
ମାମା ଫୋନ କରିଛନ୍ତି। ହ୍ୟାଲୋ ମାମା, ପ୍ରଣାମ। କୋଉଠି ମାମା? ହଁ, ଆମ ଗେଟ୍ ଆଗରେ। ଠିକ ଅଛି ମାମା, ତମେ ସିକ୍ୟୁରିଟିକୁ ଫୋନ ଦିଅ। ହଁ, ହ୍ୟାଲୋ, ମାମାକୁ ଘର ଭିତରକୁ ଛାଡ଼ିଦିଅ।
ସିଦ୍ଧାର୍ଥ, ସିଦ୍ଧାର୍ଥ, ଏ ସିଦ୍ଧାର୍ଥ!
ଏବେ କଣ ହବ?
ଏ ଭଗବାନ, ଏବେ କଣ ହବ? ମାମା କିଛି ନ ଜାଣି ହଠାତ୍ ଆମ ଘରେ। ଓ, ନୀରୁ ଆଉ ସମାପ୍ତି ଦି ଜଣଙ୍କୁ ଦେଖିଲେ କଣ ହବ? ହେ ଭଗବାନ! ଅବଶ୍ୟ ସମାପ୍ତିକି ମାମା ଦେଖି ନାହାନ୍ତି, ତଥାପି ମୁଁ କଣ କରିବି, ମୁଁ କିଛି ବୁଝୁଛି।
ସିଦ୍ଧାର୍ଥ!
ମାମା,
ହେଲା ବାବା, ହେଲା।
ଆପଣ କିଛି ନ ଜଣେଇ ହଠାତ୍ ଏଠି?
କଣ ହେଇଛି ସିଦ୍ଧାର୍ଥ? ଆରେ ମତେ ଦେଖିକି ଖୁସି ନୁହଁ ନା ଏଠିକି ଆସିବାଟା ମୋର ଭୁଲ ହେଇଗଲା?
ନାଇଁ ମାମା, କଥା କଣ କି, ଏ ପିଲାଟା ଜନ୍ମ ହେଇସାରିଲା ପରେ।
ପିଲା? କୋଉ ପିଲା? କାହା ପିଲା କଥା କହୁଛୁ?
ଆମ ପିଲା? ନାଇଁ, ତମ ପିଲା ମାନେ।
ସିଦ୍ଧାର୍ଥ, କଣ ଏତେ କଥାବାର୍ତ୍ତା କରୁଛୁ? ଆରେ କିଏ ପିଲା ଜନ୍ମ କରିବ? କାହା କଥା କହୁଛୁ ତୁ?
ତମ ବୋହୂ ସମାପ୍ତି ଏବେ 2 ମାସର ପ୍ରେଗନେଣ୍ଟ।
ଏ ସିଦ୍ଧାର୍ଥ, ତୁ କଣ ବେଶୀ ଚାଲାକ ଦେଖାଉଛୁ? ଆରେ ତୁ ମତେ ଜନ୍ମ ଦେଇଛୁ ନା ମୁଁ ତତେ ଜନ୍ମ ଦେଇଛି? ଏ ସିଦ୍ଧାର୍ଥ ଶୁଣ, ତୁ ଭଲ ଭାବରେ ଜାଣିଛୁ ମିଛ କହୁଥିବା ଲୋକକୁ ମୁଁ ନିଜ ଠାରୁ ଅଧିକ ଘୃଣା।
ଶୁଣିଛ, ସବୁ ତମର ଇଚ୍ଛା ପ୍ରଭୁ, ତମର ଇଚ୍ଛା।
ଆରେ ତମେ ଠିଆ ହେଇଛ କାହିଁକି କହିଲ? ଆରେ ଯାଅ, ଆଉ ମାମା ବହୁତ ଦୂରରୁ ଆସିଲେଣି, ତାଙ୍କୁ ଭୋକ ଲାଗିବନି। ଆରେ ଯାଅ, କିଛି ଖାଇବାକୁ ତିଆରି କର। ଆରେ ଯାଅ।
ରହ ବୋଉ, ଜାଣି ଶୁଣି ମତେ ମୁହଁ ଦେଖେଇବାକୁ ଚାହୁଁନୁ ନା ତୁ ମୋ ଉପରେ ଅଭିମାନ କରୁଛୁ?
ନାଇଁ ମାମା, କଥା କଣ କି ତମେ ତା ଉପରେ ରାଗିଥିଲ ତ, ଆଉ ସେଇଥିପାଇଁ ସେ।
ଆରେ ନାଇଁ ବାବା ନାଇଁ, ସେ ମୋ ବଂଶର ଉତ୍ତରାଧିକାରୀ କି ଜନ୍ମ ଦବ। ଏତେ ବଡ଼ ଖୁସି ଖବର ଶୁଣି ସାରିଲା ପରେ ମୁଁ କୌଣସି ପଛ କଥାକୁ ମନେ ରଖିଛି? ଏ ମା, ତୁ ମତେ କ୍ଷମା କରିଦେବୁ ରେ ମା, ତୁ ମତେ କ୍ଷମା କରିଦେବୁ। ଏ ମା, ଆସିଲୁ ମୋ ପାଖକୁ। ଆରେ ଆ, ଆରେ ମା, ଏଇଟା ହଉଛି ଚୌଧୁରୀ ବଂଶର ସମ୍ପତ୍ତି। ମୋ ଶାଶୁକୁ ତାଙ୍କ ଶାଶୁ ଦେଇଥିଲେ, ମୋ ଶାଶୁ ମତେ ଦେଇଥିଲେ, ମୁଁ ଆଜି ତତେ ଦଉଛି। ନେ ମା। ଆରେ ବାବା,
ଏ କିଏ?
ଇଏ କିଏ? କଣ ଏମିତି କହୁଛୁ? ଇଏ କିଏ ମାନେ? ତୁ କଣ ତୋ ସ୍ତ୍ରୀ କି ଚିହ୍ନି ପାରୁନୁ ନା?
ନାଇଁ ମାମା, କଥା କଣ କି ସେ ହାରଟା ପିନ୍ଧି ସାରିଲା ପରେ ସେ ଏତେ ସୁନ୍ଦର ଦେଖାଯାଉଛି ଯେ ତାକୁ କିଏ ବି ଚିହ୍ନି ପାରିବେନି।
ବୁଝିଲି ରେ ମା, ମୁଁ ଯେତେବେଳେ ଏ ଘରକୁ ପ୍ରଥମେ ବୋହୂ ହେଇ ଆସିଥିଲି, ତା ଶ୍ୱଶୁର ଠିକ ଏମିତି ପ୍ରଶଂସା କରିଥିଲେ, ବୁଝିଲୁ?
ୟା ପରେ କଣ ହବ?
କଣ ହବ ମାନେ?
ଖିଆ ପିଆ ହବ। ଆରେ ତମେ କଣ ଠିଆ ହେଲ? ଆରେ ଯାଅ, ମାମା ପାଇଁ କିଛି ଖାଇବାକୁ ତିଆରି କର। ଆରେ ଯାଅ।
ଠିଆ ବୋହୂ ସିଧା,
ମାମା,
ମୋ ବୋଉର ଏମିତି ପରିସ୍ଥିତି, ସେ ପୁଣି ଏ ପରିସ୍ଥିତିରେ ମତେ ରୋଷେଇ କରି ଖାଇବାକୁ ଦବ? ଏ ସିଧା, ତୁ କଣ ଚାକର କଥାରେ ଘରେ କିଛି ରଖିନୁ? କିଛି ରଖିନୁ ତୁ?
ଚାକର ନାଇଁ ମାମା, କଥା କଣ କି ଚାକରାଣୀ।
ଯାଉଛି ଯାଉଛି ବାବୁ, ଯାଉଛି। ବାବୁ, ଆପଣ ମତେ ଡାକୁଥିଲେ?
ହଁ,
ହେଲେ ଏ ମା କିଏ?
ଇଏ ହଉଛନ୍ତି ମୋ ମାମା।
ଆରେ ସିଧା, ଆରେ ତୁ ତ ବଢିଆ ଚାକରାଣୀ ରଖିଛୁ।
ମାମା,
ଆରେ ସଂସ୍କାର ଜାଣିଛି।
ବାବୁଙ୍କ ମା ଯିଏ, ମୋ ମା ବି ସିଏ, ସେଇଥିପାଇଁ।
ଆଚ୍ଛା ମା, ତୋ ନାଁ କଣ?
ମୋ ନାଁ ନିରୁ, ନିରୁ ମୋ ନାଁ।
ନିରୁ। ଆରେ ବାহ, ନାଁଟା ତ ବଢିଆ ହେଇଛି। ହଁ ନିରୁ, ଶୁଣୁ, ଆଜିଠାରୁ ମୋ ବୋହୂ ଯେମିତି ଏ ଘରେ କିଛି କାମ କରିବନି, ସେ ସବୁ ରେଷ୍ଟ, ଏକଦମ ବେଡ ରେଷ୍ଟ, ସବୁ କାମ ତୁ କରିବୁ।
ନାଇଁ ମାମା, ନାଇଁ ମାମା, ମୋର କିଛି ହେଇନି, ମୁଁ ସବୁ କାମ କରିଦେବି।
କଣ କହିଲୁ? ତୁ ଏ ଘରେ କାମ କରିବୁ? ତୁ ଏ ଘର ବଂଶର ଉତ୍ତରାଧିକାରୀ ଜନ୍ମ ଦେବୁ, ତୁ କଣ ଏ ଘରେ କାମ କରିବୁ? ନାଇଁ, ସେ କଥା ନୁହେଁ। ଆଜିଠାରୁ ଏ ଘରେ ତୋ କଥା ଚଳିବନି, ମୁଁ ଯାହା କହିବି ଏ ଘରେ ଠିକ ସେଇଆ ହବ। ଶୁଣ ନିରୁ, ଏମିତି ପରିସ୍ଥିତିରେ ମୁଣ୍ଡ ବିନ୍ଧିବ, ବାନ୍ତି ହବ, ଗୋଡ ହାତ ବିନ୍ଧିବ, ଏମିତି କେତେ କଣ ହବ। ଏ ଘରର ସକାଳୁ ସଞ୍ଜ ପର୍ଯ୍ୟନ୍ତ ମୋ ବୋଉର ତୁ ଗୋଡ ଘଷି ଦବୁ।
ଠିକ ଅଛି ମା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ସବୁ କାମ ଠିକ ସମୟରେ କରିଦେବି। ବୁଝିଲେ ବାବୁଆଣୀ, ମତେ ପ୍ରଥମେ ଯାଇ ଉପର ମହଲା ସଫା କରିବାକୁ ପଡିବ, ଆଉ ତାପରେ ଯାଇ ରୋଷେଇବାସ। କାହିଁକି ନା ଏତେ ଦିନ ପରେ ମା ମୋ ଘରକୁ ଆସିଛନ୍ତି। ତା ଛଡା ପ୍ରଥମ ଥର ପାଇଁ ସେ ମୋ ହାତ ରନ୍ଧା ଖାଇବେ, କି ଭାଗ୍ୟ ମୋର। ଆଉ ଜାଣିଛନ୍ତି ମା, ଏସବୁ ସମ୍ଭବ ହେଇଛି କେବଳ ଆପଣଙ୍କ ପେଟର ପିଲା ପାଇଁ। ମୁଁ ଆସୁଛି ବାବୁ, ଆସୁଛି ମା, ଆସୁଛି ମା।
ଠିକ ଅଛି,
ନିରୁ,
ଠିଆ ବୋଉ, ଚାକରାଣୀ ତା କାମ କରିବାକୁ ଦେ।
କିନ୍ତୁ ମାମା।
କିନ୍ତୁ କଣ? ଆରେ କିନ୍ତୁ କଣ? କିଛି ନାହିଁ, କିଛି ନାହିଁ। ଆରେ ତମ ପେଟରେ ପରା ଆମ ପିଲା ବଢୁଛି। ଆରେ ତମ ପେଟରେ ପରା ଆମ ପିଲା ବଢୁଛି।
ଆପଣ ଆସିନାହାନ୍ତି, ସେଇଥିପାଇଁ ଟିକେ ଭଲ ମନ୍ଦ ବୁଝିବା ପାଇଁ ଘରକୁ ଚାଲି ଆସିଲି।
ହଁ।
କଥା କରିକି ଡାକ୍ତର ବାବୁ, ଏଇ କିଛି ଦିନ ଭିତରେ ମତେ ସହର ଛାଡ଼ି ବାହାରକୁ ଯିବାର ଅଛି ତ। ଏବେ ଏବେ ଆକ୍ସିଡେଣ୍ଟଟା ହେଇଛି, ମେଡିସିନ ବି ସରିଗଲାଣି, ସେଇଥିପାଇଁ ଟିକେ କଣ ଭଲ ମନ୍ଦ ବୁଝିବା ପାଇଁ ଚାଲି ଆସିଲି।
ଓ ହେଲା ହେଲା, ଆରେ ଆସ, ଆମେ ଘର ଭିତରେ ବସି କଥା ହବା। ଆରେ ଆସ।
ନାଇଁ ନାଇଁ ଡାକ୍ତର ବାବୁ, କିଛି ଦରକାର ନାହିଁ, ମତେ ଭଲ ମେଡିସିନ ମିଳିଗଲା। ତାପରେ ଭାବୁଛି ମୋର ଆଉ ଡାକ୍ତରର ଆବଶ୍ୟକତା ପଡ଼ିବ।
ଆରେ ତମେ ସେମିତି କାହିଁକି ଭାବୁଛ? ଆରେ ତମକୁ ଆହୁରି 6 ମାସ ମେଡିସିନ ଖାଇବାକୁ ପଡିବ। ଆରେ ଚାଲ, ଆରେ ଆସ ଆସ କହୁଛି।
ଜମା ବ୍ୟସ୍ତ ହୁଅନ୍ତୁନି ମୋ ପାଇଁ ଡାକ୍ତର ବାବୁ, ଆଉ ମୋ ପାଇଁ ବି ଆପଣ ପ୍ରେସକ୍ରିପସନ କରିବା ଦରକାର ନାହିଁ, କାହିଁକି ନା ଆପଣ ମୋ ପାଇଁ ପ୍ରେସକ୍ରିପସନ କଲେ ଆପଣଙ୍କୁ ଫିସ୍ ଦବା ପାଇଁ ମୋ ପାଖରେ ପରା ମୋ ସ୍ତ୍ରୀଟା ନାହିଁ।
ସିଦ୍ଧାର୍ଥ, ଏ ସିଦ୍ଧାର୍ଥ, ଆରେ ଲୋକଟା ଏମିତି କଣ କଥାବାର୍ତ୍ତା କରୁଛି?
ମାମା, ମାମା, କଥା କଣ କି, ଏ ଲୋକଟାର କିଛି ଦିନ ତଳେ ଆକ୍ସିଡେଣ୍ଟ ହେଇଥିଲା, ଆଉ ଏ ଯାଏ ବି ଟିକେ ଠିକ ହେଇନି।
ନାଇଁ ନାଇଁ ଡାକ୍ତର, ଆପଣ ଠିକ କହିଛନ୍ତି, ମୋ ମୁଣ୍ଡ କାମ କରୁନି, ମୁଁ ଗୋଟେ ପାଗଳ। ଆଉ ତା ହେଇନଥିଲେ ମତେ ବାହା ହେଇଥିବା ସ୍ତ୍ରୀଟା ଡାକ୍ତର ବାବୁଙ୍କ ରକ୍ତକୁ କେବେ ଗର୍ଭରେ ଧରି ନଥାନ୍ତା।
ଶୁଣ ପଇସା। ସିଦ୍ଧାର୍ଥ, ଏ ସିଦ୍ଧାର୍ଥ, ଏ ଲୋକଟା କଥାବାର୍ତ୍ତା ମତେ ଜମା ଭଲ ଲାଗୁନି। ବାହାର କର, ଯେତେ ଶୀଘ୍ର ପାରୁଛ ଘରୁ ବାହାର କର।
ଏକଥା ଶୁଣି ଆପଣଙ୍କୁ ଭଲ ଲାଗୁନି ନା ମା? ଆପଣ ଥରେ ଚିନ୍ତା କଲେ, ଥରେ ଚିନ୍ତା କରନ୍ତୁ ମା। ଏଇ ଆପଣଙ୍କ ବୋହୂ, ସିଏ ପ୍ରଥମେ ମୋ ସ୍ତ୍ରୀ ଥିଲା। ୟାକୁ ବାହା ହେଲି ବୋଲି ମୋ ବୋଉଟା ମରିଗଲା, ଆମ ଘରଟା ଭାଙ୍ଗିଗଲା, ଆଉ ସେ ରତନ ପଣ୍ଡା ମୋ ଉପରେ ଗାଡି ଚଢେଇ ଦେଲା। ଏତେ ସବୁ ଘଟଣା ଘଟି ସାରିଲା ପରେ ଆପଣ କହିଲେ ମା, ୟାକୁ ଯେତେବେଳେ ମୁଁ ଦେଖୁଛି ଆଉ ଜଣଙ୍କର ସ୍ତ୍ରୀ ହେଇସାରିଛି, ଏ କଥାଟା ମତେ କେମିତି ଲାଗୁଥିବ ଆପଣ ଥରେ ଚିନ୍ତା କଲେ ମା?
ସିଦ୍ଧାର୍ଥ, ତତେ ଥରେ କହିଲି ନା, ଏ ଲୋକଟାର କଥାବାର୍ତ୍ତା ମତେ ଜମା ଭଲ ଲାଗୁନି। ୟାକୁ ବାହାର କର, ଆରେ ବାହାର କର ତାକୁ।
ମାମା, ସେ ମିଛ କହୁଛି।
ହଁ, ମୁଁ ମିଛ କହୁଛି? ମୁଁ ଯଦି ମିଛ କହୁଛି ତାହେଲେ ପଚାରନ୍ତୁ ମା, ଆପଣଙ୍କ ବୋହୂକୁ ପଚାରନ୍ତୁ, ମୋର ବିଶ୍ୱାସ ସେ ନିଶ୍ଚୟ ସତ କଥାଟା କହିବେ।
ବୋହୂ,
କୁହ ନିରୁ, ସତ କଥାଟା କୁହ। ଆଉ ସତ କଥା କହିବା ପୂର୍ବରୁ ଥରେ ମନେ ପକେଇବ, ତମକୁ ହଉଛି ତମ ପୂର୍ବତନ ସ୍ୱାମୀ ବିନୋଦର ନିୟମ।
ଏ ବୋହୂ, ସତ କହିବୁ, ସତ କହ, ଏ ଲୋକଟା ଯାହା କହୁଛି ମିଛ ନା ସତ? ସତ କହ, ଏ ଲୋକଟା ଯାହା କହୁଛି ମିଛ ନା ସତ?
କୁହ ନିରୁ, ସତ କୁହ ନିରୁ। ସତ କଥା କହିବା ପୂର୍ବରୁ ସେ ପଛ କଥାକୁ ଥରେ ମନେ ପକେଇବ। 10 ବର୍ଷର ପ୍ରେମ, ଠାକୁରାଣୀ ମନ୍ଦିରରେ ଆମ ବାହାଘର, ତମ ପାଇଁ ଆମ ଘରେ ଅଦିନ ଝଡ଼, ଆଉ ସେଇ ଝଡ଼ରେ ମୋ ବୋଉଟା ସବୁଦିନ ପାଇଁ ମରିଗଲା। ସତ କହିବ ନିରୁ, ସତ କହିବ ତମେ, କୋଉଟା ସତ ଆଉ କୋଉଟା ମିଛ?
ଏ ବୋହୂ, ସତ କହ, ଏ ଲୋକଟା ଯାହା କହୁଛି ମିଛ କହୁଛି ସତ କହୁଛି?
ସତ କୁହ ନିରୁ, ସତ କୁହ,
କହ ବୋହୂ, ଏ ଲୋକଟା ଯାହା କହୁଛି ସତ କହୁଛି ନା ମିଛ କହୁଛି?
ସତ କୁହ ନିରୁ, ଆରେ ସତ କୁହ।
ସତ କହ ବୋହୂ, ଏ ଲୋକଟା ଯାହା କହୁଛି ସତ କହୁଛି ନା ମିଛ କହୁଛି?
ଏ ଲୋକଟା ଗୋଟେ ପାଗଳ।
କଣ କହିଲ? ମୁଁ ଗୋଟେ ପାଗଳ? ପାଗଳ ମୁଁ? ତମେ ମୋ ସ୍ତ୍ରୀ ନୁହଁ, ମୁଁ ତମ ସ୍ୱାମୀ ନୁହଁ? ବିଶ୍ୱାସଘାତିନୀ, ବେଇମାନ, ପ୍ରତାରିକା, ଆରେ ତୋରି ପାଇଁ।
ମା, ଖାଲି ଜାଣିନି, ଏଇ ଲୋକଟା ପାଇଁ ଏ ଅଖିଆ ସାଇ ଆଜି ବଦନାମ। ଏଇ ଲୋକଟା ପାଇଁ ଏ ଅଖିଆ ସାଇର ମାନ ସମ୍ମାନ ଇଜ୍ଜତ ସବୁ ମାଟିରେ ମିଶି ବର୍ବାଦ ହେଇଯାଇଛି। ଏଇ ଲୋକଟା ପାଇଁ ରତନ ପଣ୍ଡା ମୋ ଘର ଉପରେ ସିଟ୍ ଚଢେଇ ଦେଇଛି। ଏଇ ଲୋକଟା ବାହାଘର ପୂର୍ବ ଦିନ ମୋ ଝିଅଟାକୁ କୁଆଡେ ହରଣଚାଲ କରି ନେଇଛି।
ବାহ! ଆରେ ମୁଁ ମିଛ କହୁଥିଲି ନା? ଏବେ ଏଇ ଲୋକ କହିବ ସେଦିନ ମୁଁ ହରଣଚାଲ କରିଥିବା ଝିଅଟି କିଏ? କଣ ବଡ଼? ଆରେ ସେପଟେ କେମିତି ମୁହଁ ବୁଲେଇ ଛିଡା ହେଲ କଣ? ହଁ, ମତେ ସିନା ଠକିଦେଲ, ହେଲେ ନିଜ ଜନ୍ମ କଲା ବାପକୁ ତ ଠକି ପାରିବନି। ଆରେ ବାପ ତ ଝିଅକୁ ଚିହ୍ନିବ ନା।
ବାପ ଝିଅକୁ ଚିହ୍ନିବ ମାନେ ତାମାନେ ମୋ ଝିଅ।
ଏଇଠି ଜଣା ପଡିବ ନୀଳବର୍ଣ୍ଣ ଶୃଗାଳର ପ୍ରକୃତ ପରିଚୟ। ଓକେ।
ବେଶ୍ୟାର ସ୍ୱାମୀ କଥା। ପାଗଳ, ପାଗଳ ମୁଁ, ପାଗଳ ମୁଁ। ଚାପୁଡ଼ା ଚିରା ପୋଷାକ, ଚିରା ପୋଷାକ, ଗୋଇଠା ଖାଏ, ଗୋଇଠା ଖାଏ। ଆଉ ଓଡ଼ିଆ ଗଦାରେ ଶୁଏ। ଆଉ ଯାହାକୁ ଦେଖେ ଖାଲି ମୁଁ ଦାନ୍ତ ନିକୁଟି ହସେ। ବିଶ୍ୱାସ କର ନିରୁ, ତମ ଅଭିନୟ ପାଖରେ ମୋ ଅଭିନୟଟା ଫେଲ ମାରିବ।
ମତେ ବିଶ୍ୱାସ କର ବିନୋଦ, ପରିସ୍ଥିତି ସେମିତି କିଛି ହେଇନଥିଲେ ମୁଁ ତମକୁ କେବେ ହେଲେ ପାଗଳ ବୋଲି କହିନଥାନ୍ତି।
ଆରେ କି ପରିସ୍ଥିତି, କଣ ଏମିତି ପରିସ୍ଥିତି ସୃଷ୍ଟି ହେଲା ଯେ ସବିତା ମେଡିକାଲ ବେଡରେ ଛଟପଟ ହଉଥିଲା ବେଳେ ତମେ ଆଉ ଜଣଙ୍କ ବେଡରେ ଶୃଙ୍ଗାର କରୁଥିଲ? ଆରେ ସବିତା ବଞ୍ଚି ଥାଉ ଥାଉ ତମେ ପୁଣି ସେକେଣ୍ଡ ମ୍ୟାରେଜ କରିନେଲ। ଶୁଣିଛି, ଜାଣିଛୁ ମୁଁ ଠିକ କରିଛ ତମେ, ଠିକ କରିଛ।
ନାଇଁ ବିନୋଦ, ନାଇଁ, ତମେ ନିରୁକୁ ଭୁଲ ବୁଝୁଛ। ଆରେ ନିରୁ ଯାହା କରିଛି ତମ ଭଲ ପାଇଁ କରିଛି, ତମ ମଙ୍ଗଳ ପାଇଁ କରିଛି।
ଆପଣ ବି ମୋର କମ ମଙ୍ଗଳ କରିନାହାନ୍ତି ସାର୍। ଅନ୍ତତଃ ପକ୍ଷେ ଗୋଟେ ଚରିତ୍ର ହୀନାର ସ୍ୱାମୀ ପଡ଼ିଆରୁ ଆପଣ ମତେ ମୁକ୍ତି ଦେଇଛନ୍ତି। ଭୁଲିଗଲା, ଭୁଲିଗଲା ଡାକ୍ତର ବାବୁ। ପାଟି କରନି, ଜମା ପାଟି କରନି, ଆଉ ଲାଗନ୍ତୁନି ଡାକ୍ତର ବାବୁ। ମୋର ଅବସ୍ଥା ପୁରା ଭାରି ହେଇଯାଇଛି। କଥା କଣ କି ଡାକ୍ତର ବାବୁ, ଏତେ ସବୁ ଘଟଣା ଦେଖି ସାରିଲା ପରେ ମୋ ମୁଣ୍ଡଟା ଆଉ କିଛି କାମ କରୁନି ପରା। ଜାଣିଛନ୍ତି ଡାକ୍ତର ବାବୁ, ମୋ ବୋଉଟା ମରିଗଲା, ବାପାଟା ମରିବ ମରିବ ହଉଛି, ଆଉ ମୋ ସାନ ଭାଇଟା ମଦ ପିଉଛି, ଆଉ ମୋ ଭଉଣୀଟା ନିଆଁକୁ ଅଣ୍ଟିରେ ପୁରେଇଛି। ଏତେ ସବୁ ପରେ ମୁଁ ଭାଙ୍ଗି ପଡ଼ିନଥିଲି ଡାକ୍ତର ବାବୁ, ହେଲେ ଦୁନିଆର ଆଉ ଗୋଟେ ଚେହେରା ଦେଖି ସାରିଲା ପରେ ମତେ ତ ଲାଗୁଛି ମୁଁ ଆଉ ବଞ୍ଚିବିନି ଡାକ୍ତର।
ତମେ ସେମିତି କୁହନି ବିନୋଦ, ତମେ ସେମିତି କୁହନି।
ମରିଯିବି ମୁଁ, ମରିଯିବି ମୁଁ। ମୋ ନିରୁ, ମୋ ନିରୁ ମୋ ପାଖରେ ଥାନ୍ତା କି?
ଦୁନିଆ ଯାହା ଥିଲା ଠିକ ସେଇଆ ଅଛି। ଦେଖିବ, ସମସ୍ତେ ଯାହା ଥିଲେ ଠିକ ସେମିତି ଅଛନ୍ତି।
ଆପଣ ଠିକ କହିଛନ୍ତି ଡାକ୍ତର ବାବୁ, ଠିକ କହିଛନ୍ତି ଆପଣ। ଏ ଦୁନିଆ ଯେମିତି ଥିଲା ସେମିତି ଅଛି। ମୁଁ ଅଛି, ସମସ୍ତେ ଅଛନ୍ତି, ମୋ ଆଖି ଅଛି, ଆଖି ସେ ପାଖେ ଲୁହ ବି ଅଛି। ଏଇ ଦେଖନ୍ତୁ, ଦେଖନ୍ତୁ ଡାକ୍ତର ବାବୁ, ମୋ ଆଖିକୁ ଦେଖନ୍ତୁ, ଦେଖନ୍ତୁ ଡାକ୍ତର ବାବୁ। ହେଲେ ମୋ ଆଖିରୁ ଧାର ଧାର ହେଇ ବହୁଥିବା ଲୁହକୁ ପୋଛି ଦଉଥିବା ସେଇ ହାତ ଦିଟା ଆଜି ଅସନା ହେଇଯାଇଛି।
ଡକ୍ଟର, ଆପଣ ଚୁପ୍ କାହିଁ ଛିଡ଼ା ହେଇଛୁ କଣ? ମୋ ବିନୋଦ ଚାଲି ଯାଉଛନ୍ତି। ଏଇ ଏକମାତ୍ର ମୋର ସାହା ଭରସା ଥିଲେ। ଡକ୍ଟର, ଯେହେତୁ ଚାଲିଗଲା ପରେ କିଏ ପୋଛିଦବ ମୋ ଆଖିର ଲୁହ?
ଓ ମାଇ ଗଡ୍, ଆରେ ଏସବୁ କଣ ଘଟି ଯାଉଛି? ଏସବୁ ଚିନ୍ତା କରିବାକୁ ମୋ ମୁଣ୍ଡଟା କିଛି କାମ କରୁନି। ମୁଁ କଣ କରିବି? ମୋ ମୁଣ୍ଡ କିଛି କାମ କରୁନି। ହେ ଭଗବାନ!
ମୋ ଆକ୍ଟିଂଟା କେମିତି ଲାଗିଲା?
ଆରେ ସମାପ୍ତି, ମୁଁ ଅଭିନେତା ନୁହଁ। ଗୋଟାଏ ମିଛକୁ ଲୁଚାଇବାକୁ ଯାଇ ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ମୁଁ ମିଛ କହି ଚାଲିଛି। ସବୁ ପରେ ବି ତମକୁ ଏ ଅବସ୍ଥାରେ ଦେଖି ସାରିଲା ପରେ ମୋ ପାଇଁ ଆଦୌ ସମ୍ଭବ ନୁହଁ, ସମ୍ଭବ ନୁହଁ। ନା, ମୁଁ ଆଜି ସବୁ ମାମାଙ୍କୁ ସତ କଥା କହିଦେବି। ହଁ, ମାମାଙ୍କୁ କହିଦେବି। ହଁ, କହିଦେବି।
ମୁଁ ତମକୁ ହାତ ଯୋଡୁଛି, ଯଦି କହିବ ମୁଁ ତମ ଗୋଡ଼ ତଳେ ପଡ଼ିବି। ମାମାକୁ କିଛି କୁହନି, କିଛି କୁହନି ତମେ।
ହେ ସମାପ୍ତି, ସବୁ ପରେ ବି ଏ ବେଶରେ ପୁଣି ଚାକରାଣୀ ହେଇ। ହେ ସମାପ୍ତି, ତମେ ହଉଛ ପରା ମୋ ସ୍ତ୍ରୀ, ଏଇ ଡକ୍ଟର ସିଦ୍ଧାର୍ଥ ମହାପାତ୍ରର ସ୍ତ୍ରୀ।
ଆରେ ସେଇଥିପାଇଁ ତ ସାତ ଜନ୍ମ ପାଇଁ ମୋ ସ୍ୱାମୀକୁ ପାଖରେ ରଖିବା ପାଇଁ 7 ମାସ ମୁଁ କଣ ଅପେକ୍ଷା କରିପାରିବିନି? ସାତ ଜନ୍ମର ମହାରାଣୀ ଜାଗା ପାଇବା ପାଇଁ 7 ମାସ ଚାକରାଣୀ ହେଇଗଲେ କ୍ଷତି କଣ?
ସେ ମହାରାଣୀ ଜାଗାଟା ଯଦି ତମକୁ ପୁନର୍ବାର ନ ମିଳେ।
ଏଇ, ତୁମେ ଏମିତି କଣ କହୁଛ? ଆସିଲ, ମୋ ପାଖକୁ ଆସିଲ। ଏଇ, ମୋ ଆଖିରେ ଆଖି ମିଶେଇଲ। ଆରେ ମିଶାଅ। ମତେ।